ପ୍ରଦୂଷଣ ମୁକ୍ତ ଭାରତ ସଚେତନତା ପଦଯାତ୍ରୀଙ୍କୁ ରେଡକ୍ରସ କର୍ମୀଙ୍କ ଉତ୍ସାହିତ। ପ୍ରଦୂଷଣ ମୁକ୍ତ ଓ ସ୍ୱଚ୍ଛ ଭାରତ ବର୍ଷର ସ୍ୱପ୍ନ ନେଇ ବାହାରିଥିବା ତିନି ପଦଚାରୀଙ୍କୁ ରେଡକ୍ରସ କର୍ମୀ ଉତ୍ସାହ ପ୍ରଦାନ କରିଛନ୍ତି। ଅକ୍ଟୋବର ମାସ 7 ତାରିଖରୁ ରାୟପୁରଠାରୁ ପଦଯାତ୍ରା ଆରମ୍ଭ କରି ସମଗ୍ର 29 ଗୋଟି ରାଜ୍ୟକୁ ଭ୍ରମଣରେ ଯାଇ ସଚେତନ ବାର୍ତ୍ତା ପ୍ରଦାନ କରିବା ପାଇଁ ତିନି ଜଣ ଯୁବ ପ୍ରତିଭା ଉଦ୍ୟମ କରିଛନ୍ତି। ଝାଡ଼ଖଣ୍ଡର ଅମିତ ପାସୱାନ, ଛତିଶଗଡ଼ର ସୌରଭ ଦେବାଙ୍ଗନ, ଉତ୍ତରପ୍ରଦେଶର ଅମିତ ଶର୍ମା ପ୍ରମୁଖ ତିନି ଜଣ ଯୁବକ ସ୍ୱଚ୍ଛତା ଓ ପ୍ରଦୂଷଣ ମୁକ୍ତ ବିଚାରଧାରାକୁ ନେଇ ଏହି ଅଭିଯାନରେ ସାମିଲ ଅଛନ୍ତି। ଆବଶ୍ୟକ ନଥିଲେ ଗାଡ଼ି ତଥା ଯାନ ବ୍ୟବହାର ନକରି ପାଦରେ ଚାଲି ଚାଲି ଜନସାଧାରଣ କାର୍ଯ୍ୟ ସମ୍ପାଦନ କରିବାକୁ ଅନୁରୋଧ କରିଛନ୍ତି। ଶାରୀରିକ ପରିଶ୍ରମ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବେ ଏବଂ ପରିବେଶ ପ୍ରଦୂଷଣ ମୁକ୍ତ ରହିବା ସହିତ କମ୍ ଇନ୍ଧନ ବ୍ୟବହାର ଦ୍ୱାରା ଭାରତର ଅର୍ଥନୀତିର ବିକାଶ ହୋଇପାରିବ ବୋଲି ସେମାନେ ମତ ରଖୁଛନ୍ତି। ଏହି ମହାନ ଉଦ୍ଦେଶ୍ୟକୁ ନେଇ ଆସିଥିବା ପଦଯାତ୍ରୀମାନଙ୍କୁ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ ଥିବା ଆଗଲପୁର ବ୍ଲକ ଅନ୍ତର୍ଗତ ବୁଦୁଲା ପଞ୍ଚାୟତର ମହିଖଣ୍ଡ ଗ୍ରାମରୁ ରେଡକ୍ରସ କର୍ମୀ ରବିଚନ୍ଦ୍ର ପଶାୟତ, ଶିକ୍ଷକ ତଥା ରେଡକ୍ରସ ପରାମର୍ଶଦାତା ରାମନାରାୟଣ ଦାସ, ଦୁର୍ଯ୍ୟୋଧନ ପଶାୟତ ମଧ୍ୟ ଉପସ୍ଥିତ ଗ୍ରାମବାସୀମାନେ ଫୁଲତୋଡ଼ା ଦେଇ ଶୁଭେଚ୍ଛା ପ୍ରଦାନ କରିଛନ୍ତି ଓ ସୁବର୍ଣ୍ଣପୁର ଜିଲ୍ଲାର ସୀମାରେ ପହଞ୍ଚାଇବାରେ ସେମାନଙ୍କ ଅଭିଯାନରେ ସହାୟକ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।